ପ୍ରଭାତୀ ମ୍ୟାଡ଼ାମ୍ ସେ ବାବଦରେ କିଛି ବି କହିନାହାନ୍ତି। ସେ ଆନାଉନ୍ସ କରିଥିଲେ both government and non government employee। ତ ଆମେ କେଉଁ ଏମ୍ପ୍ଲୟିରେ ଯାଉଛୁ, ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। ସ୍କିମାଟିକ୍କୁ ଉଠାଯିବ, ଆଗାମୀ ଦିନରେ ଯେତେ ସବୁ ନିଯୁକ୍ତି ହେବ ରେଗୁଲାର ବେସିସ୍ରେ କରାଯିବ। ତେଣୁ ଆମର ସେଇ ସ୍କିମାଟିକ୍କୁ ଉଠାଯାଇ ଜଲ୍ଦି ଆମକୁ ରେଗୁଲାର କରାଯାଉ।
ବହୁତ ଜାଗାରେ ଏମିତି କୁହାହେଉଛି, ଯୋଜନା ଭିତ୍ତିକ ଅଛନ୍ତି ବୋଲି ଆପଣଙ୍କ ଯୋଜନା ଭିତ୍ତିକ, ଆପଣଙ୍କୁ ମାସିକ ଋତୁସ୍ରାବ ଜନିତ ଅତିରିକ୍ତ ଛୁଟି ମିଳିବନି। ତ ତା ପାଇଁ ସରକାର ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଯାହାଫଳରେ କି କନିଷ୍ଠ ଶିକ୍ଷୟିତ୍ରୀମାନେ ଉପକୃତ ହୋଇପାରିବେ।
ଆମେ ଚାହୁଁଛୁ ଓସେପା ଗୋଟେ ସ୍ୱତନ୍ତ୍ର ଚିଠି ବାହାର କରୁ, ଯେମାନଙ୍କୁ ଏନ୍ଓସି ଦିଆଯିବ ସ୍କିମାଟିକ୍ ମାନଙ୍କୁ, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ।
ଆଜି ଆମର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ବିଗତ ଦିନରେ ଆମେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ, ଯେଉଁ ଆନ୍ଦୋଳନର ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ଏକ କମିଟି ଗଠନ କରିଥିଲେ, ଯେଉଁ କମିଟିର ସୁପାରିଶ କ୍ରମେ ଏବେ ବର୍ତ୍ତମାନ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ନିୟମିତ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକୁ କି ଗଣଶିକ୍ଷା ବିଭାଗ ବିଧାନସଭା ଷ୍ଟିଅରିଂ କମିଟିର ରିପୋର୍ଟକୁ ଗଣଶିକ୍ଷା ବିଭାଗ ଏବେ ସରକାରଙ୍କ ଅନୁମୋଦନ ପାଇଁ ପଠାଇଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ତାଙ୍କ ନେତୃତ୍ୱରେ ହେଇଛି ଏବଂ ଯେଉଁ ଐତିହାସିକ ନିଷ୍ପତ୍ତି ତାଙ୍କ ନେତୃତ୍ୱରେ ହେଇଛି, ତାକୁ ସେ ତୁରନ୍ତ ଅନୁମୋଦନ କରିକି ଗୋଟେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗୋଟେ ବେଡ଼ି ପ୍ରଥାରେ ବାନ୍ଧି ହେଇକି ଅଛି, ବେଠି ବେଗାରୀ ପ୍ରଥାରେ ବାନ୍ଧି ହେଇକି ଅଛି, ତାକୁ ମୁକ୍ତ କରନ୍ତୁ, ତୁରନ୍ତ ମୁକ୍ତ କରନ୍ତୁ। ଦ୍ୱିତୀୟ ଦାବି ଅଛି ଯେ ଉଚ୍ଚଶିକ୍ଷା ମାଧ୍ୟମରେ ଉଚ୍ଚଶିକ୍ଷା କରିବା ପାଇଁ ଦୂର ନିରନ୍ତର ଶିକ୍ଷା ଯେଉଁ ଡିଷ୍ଟାନ୍ସ ମୋଡ଼୍ ଅଛି, ସେ ଇଗ୍ନୋ ହେଇଗଲା କି OSOU ହେଇଗଲା, ଯେଉଁ ଡିଷ୍ଟାନ୍ସ ମୋଡ଼୍ରେ ଯେଉଁମାନଙ୍କ ଭିତରେ ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସରକାର NOC ପ୍ରଦାନ କରନ୍ତୁ। ଏବଂ ତୃତୀୟ ଦାବି ଯେଉଁ ଅଛି, ତୃତୀୟ ଦାବି ହିସାବରେ ଅନ୍ୟ ଯେଉଁ ରେଗୁଲାର ବା ଅନ୍ୟ ଯେଉଁ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମାସିକ ଋତୁସ୍ରାବ ଜନିତ ଯେଉଁ ଅତିରିକ୍ତ ଛୁଟି ମିଳୁଛି, ସେଇଟା ଆମର କନିଷ୍ଠ ଶିକ୍ଷୟିତ୍ରୀମାନଙ୍କୁ ମିଳୁନାହିଁ। ବହୁତ ଜାଗାରେ ଏମିତି କୁହାହେଉଛି, ଯୋଜନା ଭିତ୍ତିକ ଅଛନ୍ତି ବୋଲି ଆପଣଙ୍କ ଯୋଜନା ଭିତ୍ତିକ, ଆପଣଙ୍କୁ ମାସିକ ଋତୁସ୍ରାବ ଜନିତ ଅତିରିକ୍ତ ଛୁଟି ମିଳିବନି। ତ ତା ପାଇଁ ସରକାର ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଯାହାଫଳରେ କି କନିଷ୍ଠ ଶିକ୍ଷୟିତ୍ରୀମାନେ ଉପକୃତ ହୋଇପାରିବେ। ଏସବୁ ଅଭିଯୋଗକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଠାରୁ ଆରମ୍ଭ କରିକି ବିଭାଗର ଅଭିଯୋଗ ପ୍ରକୋଷ୍ଠ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଯାଇଛୁ, କିନ୍ତୁ 8 ମାସ ହେଇଗଲା, କିଛି ଫଳ ମିଳିନାହିଁ ଏପର୍ଯ୍ୟନ୍ତ। ସମସ୍ତେ କହିଛନ୍ତି ଯେ ଖାଲି ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେଇଯାଉଛି ଲେଟର, କିନ୍ତୁ ଅଭିଯୋଗ ଏପର୍ଯ୍ୟନ୍ତ ସମାଧାନ ହେଉନି। ପ୍ରତିଶ୍ରୁତି ସମସ୍ତେ କହୁଛନ୍ତି ହଁ ହେଇଯିବ, କିନ୍ତୁ ଏଯାକେ ହେଇନାହିଁ। ତେଣୁ ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ, ଯଦି ଏଇ 7 ଦିନ ଭିତରେ ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବୁ।
ସବୁ ବ୍ୟବସ୍ଥାରୁ ଠିକା ପ୍ରଥା ଉଠିଗଲାଣି, କେବଳ ପ୍ରାଥମିକ ବ୍ୟବସ୍ଥାରେ ରହିଯାଇଛି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ରହିଯାଇଛି। ଗତକାଲି ରାତିରେ ଗୋଟେ ନୋଟିସ୍ ଆସିଛି, ଆପଣମାନେ ଜାଣିଥିବେ କି ନାହିଁ। ସେ ନୋଟିସ୍ରେ SME ଆମର ନୋଟିସ୍ କରିଛି ଯେ ସ୍କିମାଟିକ୍କୁ ଉଠାଯିବ, ଆଗାମୀ ଦିନରେ ଯେତେ ସବୁ ନିଯୁକ୍ତି ହେବ ରେଗୁଲାର ବେସିସ୍ରେ କରାଯିବ। ତେଣୁ ଆମର ସେଇ ସ୍କିମାଟିକ୍କୁ ଉଠାଯାଇ ଜଲ୍ଦି ଆମକୁ ରେଗୁଲାର କରାଯାଉ, ଅର୍ଥାତ୍ ସେ ନୋଟିସ୍କୁ ଜଲ୍ଦି ପୂରଣ କରାଯାଉ, ପରିପୂରଣ କରାଯାଉ। ଆମର ସେକେଣ୍ଡ ଡିମାଣ୍ଡ ହେଲା, ଆମର ହାୟର ଷ୍ଟଡ଼ି ପାଇଁ ଆମକୁ NOC ଦିଆଯାଉନି। ହାୟର ଷ୍ଟଡ଼ି ପାଇଁ କେତେଟା ଜିଲ୍ଲାରେ, କେତେଟା ବ୍ଲକରେ NOC ଦିଆଯାଉନି, କିମ୍ବା ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି ଜଏନିଂ ପୂର୍ବରୁ, ସେମାନଙ୍କୁ ମଧ୍ୟ ପରମିସନ୍ ମିଳୁନି। ତ ସେମାନେ ସର୍ଭିସ୍ ବୁକ୍ରେ ନିଜର କେମିତି ଆଡ଼୍ କରିବେ +3 କୋର୍ସଟା? ସେଥିପାଇଁ ଆମେ ଚାହୁଁଛୁ ଓସେପା ଗୋଟେ ସ୍ୱତନ୍ତ୍ର ଚିଠି ବାହାର କରୁ, ଯେମାନଙ୍କୁ NOC ଦିଆଯିବ ସ୍କିମାଟିକ୍ ମାନଙ୍କୁ, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ। ତାପରେ ଆମର ଗୋଟେ ମେନ୍ଷ୍ଟ୍ରୁଆଲ୍ ଲିଭ୍ ଗୋଟେ ମିଳେ ଆମର ମନ୍ଥଲି। ଏବେ ଆମର ଡେପୁଟି CM madam announce କରିଥିଲେ ଯେ ଗୋଟେ ମନ୍ଥଲି ଲିଭ୍ ମିଳିବ ଆମର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ। ହେଲେ ଯେହେତୁ ଆମେ ଜୁନିୟର ଟିଚର ଅଛୁ, କିଛି HM କହୁଛନ୍ତି ଯେ ଆପଣ ସ୍କିମାଟିକ୍ରେ ଅଛନ୍ତି, ଏଇଟା କେବଳ ରେଗୁଲାର ଟିଚରଙ୍କୁ ଦିଆଯିବ। ସେଇଠି ମଧ୍ୟ ଯଦି କମ୍ପ୍ଲେନ୍ ବି ଆମେ କରିଛୁ ଯେ government employee, non government employee ସମସ୍ତେ ପାଇପାରିବେ, ଅର୍ଥାତ୍ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଣ୍ଡର ଓସେପାରେ ଆସୁଛୁ, ଆମେ କାହିଁ ପାଇପାରିବୁନି? ତ ଏଇ କଥାକୁ ମଧ୍ୟ ସେମାନେ ଏଡ଼େଇ ଦେଇଛନ୍ତି। ତେଣୁ ଓସେପାକୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ବାହାରୁ ଯେ କେବଳ JTS ମହିଳାମାନଙ୍କୁ ବା JTS ଶିକ୍ଷୟିତ୍ରୀମାନଙ୍କୁ ସ୍ପେଶାଲ ଲିଭ୍ ଦିଆଯିବ ବୋଲିକି। ନାଇଁ, କିଛିଟା ସ୍କୁଲରେ ଦିଆଯାଉଛି, କିଛିଟା ସ୍କୁଲରେ HM ସେଟାକୁ ବିରୋଧ କରୁଛନ୍ତି ଯେ ଆପଣ ରେଗୁଲାର ଟିଚର ନୁହନ୍ତି, ଆପଣଙ୍କୁ ଦିଆଯିବ ନାହିଁ। ଏଇଟା ହେଉଛି ଗୋଟେ ପଏଣ୍ଟ। ପ୍ରଭାତୀ ମ୍ୟାଡ଼ାମ୍ ସେ ବାବଦରେ କିଛି ବି କହିନାହାନ୍ତି। ସେ ଆନାଉନ୍ସ କରିଥିଲେ both government and non government employee। ତ ଆମେ କେଉଁ ଏମ୍ପ୍ଲୟିରେ ଯାଉଛୁ, ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। ତେଣୁ ଆମେ ଅନୁରୋଧ କରୁଛୁ, ଆମ ପାଇଁ ଏକ ସ୍ୱତନ୍ତ୍ର ଚିଠି ବାହାର କରନ୍ତୁ।